ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ବହୁତ ଭଲରେ ଥିବେ। ଆଉ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୁଁ ତ ବହୁତ ଭଲରେ ଅଛି। ଆଉ ଆଜି ଦେଖୁ ଦେଖୁ ହେଇଗଲା ମାଣବସାର ଦ୍ୱିତୀୟ ପାଳି, ମାର୍ଗଶିର ମାସର ଦ୍ୱିତୀୟ ପାଳି ଗୁରୁବାର। ତ କେତେ ଶୀଘ୍ର ଶୀଘ୍ର ଗୋଟେ ପାଳି ପଳେଇଲା, ହେଇଠି ଆଜି ବି ଆଉ ଗୋଟେ ପାଳି ପଳେଇବ। ସାଙ୍ଗମାନେ, କଥାଟା ଟିକେ ସ୍ଲୋ ସ୍ଲୋ ଶୁଭୁଥିବ, କିନ୍ତୁ ମୁଁ ଜୋରରେ କହୁଛି ଆଜି, କାରଣ ସେମାନେ ସବୁ ବେଡ଼ରୁମ୍। ସକାଳୁ ଉଠିଲି, ମାନେ ଆଜି ଆମର କିଛି ନାହିଁ, ଏ ପାଳି କୌଣସି ପ୍ରକାର ପିଠା ହେବନି, କେବଳ ମାନେ ଅନ୍ନ ହେବ, ଡାଲି, ଶାଗ, ତରକାରୀ ଏସବୁ ହେବ, କିନ୍ତୁ ପିଠା କିଛି ହେବନି। ମୁଁ କହିଲି ହଁ, ଏତିକି ତ ରନ୍ଧା, ଆଜି 4ଟା ବେଳୁ ଉଠିଲେ ବି ଚଳିବ। ଉଠି ଏମିତି କଲି, ହେଲେ ବି ନିଦ ଲାଗୁଛି କେଉଁଠି? ଠିକ୍ 2:25 ହେଇଛି, ନିଦ ଭାଙ୍ଗିଗଲା। ତାପରେ ଉଠିଲି, ଦେଖିଲା ବେଳକୁ 2:25 ହେଇଛି। ତ ବାଥରୁମ୍ ଯାଇକି ଆସିଲି, ଆଉ ଥରେ ଶୋଇପଡ଼ିଲି। କହିଲି କ'ଣ କରିବି ଏତେବେଳୁ? ତାପରେ ନାଇଁ, ନିଦ ଲାଗିଲାନି ଆଉ ଜମା ହେଲେ। ତାପରେ 3ଟାକୁ 5 ମିନିଟ୍ ଅଛି, ମୁଁ କହିଲି ନାଇଁ, ଯାଉଛି ଉଠି ପଡ଼ି। ସେରୁ ଆମର ଯିବ କହିଲା ବାହାରକୁ, ତ ଉଠିଲି, ହବି ସେରୁକୁ ନେଲେ, ଆଉ ମୁଁ ଜଲ୍ଦି ଜଲ୍ଦି ସେ ଯାଇକି ମୁହଁ ଧୋଇକି ଗଲି, ଦାଣ୍ଡ ପିଣ୍ଡାଟା ଝାଟେଇ ଦେଲି, ଦାଣ୍ଡ ପହଁରିକିରି ଗୋବର ପାଣି ପକେଇକିରି ମୁର୍ଜରେ ଝୋଟି ଦେଇକିରି ସବୁ କରିକିରି ମୁଁ ଘରକୁ ପଳେଇ ଆସିଲି। ଆସିଲା ପରେ ବେଡ଼ରୁମ୍ ଫାଷ୍ଟରେ କ୍ଲିନ୍ କରିଦେଲି। କ୍ଲିନ୍ କରିକିରି ସେମାନେ ବାପା ଝିଅ ପଳେଇଲେ ବେଡ଼ରୁମ୍ରେ ଶୋଇବାକୁ, ଆଉ ସେ ମୁଁ ତ ଉପରେ ଶୋଇଛି। ଆଉ ତାପରେ ଘର ସବୁ କ୍ଲିନ୍ କରି ଝାଡ଼ୁ ମାରିଦେଲି। ତାପରେ ଫ୍ରେଶ୍ ହେଇ ଗାଧେଇ ପକେଇଲି, ଗାଧେଇକିରି ପଳେଇ ଆସିଲି। ଏବେ ସବୁ ମୁଁ ରେଡ଼ି ହେଇଗଲିଣି। ଏବେ ଅଳତା ଲଗେଇ ପକେଇ ତାପରେ ମଠା ପିନ୍ଧିକି ଯାଇକିରି ମାଆଙ୍କୁ ଆମନ୍ତ୍ରଣ କରିବା। ଚାଲନ୍ତୁ ଯିବା। ହଁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ, ଜମାରୁ ବି ସ୍କିପ୍ କରିବେନି ହେଲା। ଏଠି ସବୁ ପରିବା ବି ଫ୍ରିଜ୍ରୁ କାଢ଼ିକିରି ସବୁ ରଖିଦେଲିଣି, ଶାଗ ପରିବା ସବୁ ଦେଖୁଛି। ଆଗକୁ ଆଗକୁ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ପ୍ଲିଜ୍ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଯିବା, ମା ଅଳତାଟା ଲଗେଇ ଦେଇ ପାଲଟିଲା ପରେ ମାଆଙ୍କୁ ଆମନ୍ତ୍ରଣ କରିଦେବା। ତାପରେ ଆମର ନା ସକାଳୁ ମାଣ ବସେନି ଆମର। ସକାଳୁ ଯେମିତି ଘର ଠାକୁର ପୂଜା, ଘରେ ଲକ୍ଷ୍ମୀ ନାରାୟଣ ବି ଅଛନ୍ତି, ସେ ପୂଜା କରିକି ସବୁ କରିକି ରୋଷେଇ ପତ୍ର ହେବ। ସବୁ ରୋଷେଇ ସରିଲେ ଆମେ ମାଣ ଠାକୁରଙ୍କୁ କାଢ଼ିକିରି ତାଙ୍କର ନିତ୍ୟକର୍ମ ସବୁ କରିକି ତାଙ୍କର ପୂଜା ହୁଏ। ତାପରେ ବହି ପଢ଼ିଲା ପରେ ବାଳ ଭୋଗ ହୁଏ, ତାପରେ ଶଙ୍କୁଡ଼ି ଭୋଗ ହୁଏ, ତାପରେ ଖାଇଲା ପରେ ମାଆଙ୍କୁ ଉଠାଇ ରଖା ହୁଏ, ଉଠେଇ ଦିଆଯାଏ। ତ ସେ ଏଇଭଳି ଭାବରେ ହୁଏ। ସକାଳୁ ମାଣ ବସେନି। ମାଣ ସବୁ ରେଡ଼ି କରି ରଖିଦେଇଛି, ଝୋଟି ଫୋଟି ଦିଆହେଇଛି। ସେଇଠି ଖାଲି ଗୋଟେ ଧୂପଟେ ଦେଇଦେଇ ତାଙ୍କୁ ଟିକେ ନମସ୍କାର କରିଦେଇକିରି ସେଇଟା ଥିବେ। ସବୁ ରୋଷେଇ ସରିଲା ପରେ ମାଣ ବସା ହୁଏ। ମାଣଙ୍କ ସେଇ ଠାକୁରଙ୍କୁ କାଢ଼ିକିରି ମାଆଙ୍କୁ ଗାଧୁଆ ପାଧୁଆ, ତାଙ୍କର ଯାହା ନିତ୍ୟକର୍ମ ସବୁ ସାରିକି ସେଇଟା ବସା ହୁଏ। ଏଇଟା ରିଚୁଆଲ୍ କାହାର କେମିତି ଥାଏ ନା ମାଣବସାଟା। ଆମର ଏମିତି, ଆମେ ପାହାନ୍ତିଆରୁ ମାଣ ବସା ହୁଏନି ହେଲା। ଚାଲନ୍ତୁ ଯିବା, ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଅଳତା ଲଗେଇ ପକେଇବା ଫାଷ୍ଟରେ। ଫାଷ୍ଟରେ ରେଡ଼ି ହେଇକିରି, ନିଜେ ଶ୍ରୀଙ୍ଗାର ହେଇକିରି, ଅଳତା ଫଳତା ଲଗେଇକିରି ତାପରେ ମାଆଙ୍କର କାର୍ଯ୍ୟ ଆରମ୍ଭ କରିବା। କାରଣ ମାଆଙ୍କୁ ପରିଷ୍କାର ସୁନ୍ଦର ସବୁ ଦରକାର ହେଲା। ଆମେ ନିଜେ ଆଗ ପରିଷ୍କାର ହେଲା ପରେ ଘରର ସବୁ କାମ କରିବା। ଚାଲନ୍ତୁ ଗୋଟେ ଗୋଟେ। ଆଉ ଦେଖନ୍ତୁ, ମୁଁ ଅଳତା ଲଗେଇ ପକେଇ।
ସାଙ୍ଗମାନେ, ମୋର ସବୁ ଠାକୁର ପୂଜା ସରିଲା। କୋରକୁରେ ଟିକେ ଟିକେ ଝୋଟି ଦେଇଥିଲି, ସବୁ ଫୁଲ ଦେଇଦେଲି। ଏଠି ରୋଷେଇ ଘରେ ମଧ୍ୟ ମୁଁ ଟିକେ ଝୋଟି ପକାଇ ଦେଇଛି। ଏବେ ରୋଷେଇ ଷ୍ଟାର୍ଟ କରିବା। ଚାଲନ୍ତୁ, ପ୍ରଥମେ ମାଆଙ୍କ ପାଇଁ ଅଳା ହଳଦୀ ବତୁରେଇଛି, ଆକୁ ବାଟିଦେବା, ଡାଲି ବସେଇଦେବା। ହେଲା, ଗୋଟେ ଗୋଟେ କରିବା ଆଉ।
ସବୁ ରୋଷେଇ ସରିଲା, ଏବେ ପଞ୍ଚାମୃତ କରୁଛି। ପଞ୍ଚାମୃତ ପାଇଁ ଦହି ଆଉ କ୍ଷୀର, ଘିଅ, ଗୁଡ଼, ମହୁ ସବୁ ଯୋଗାଡ଼ ଦେଇ ମୁଁ ଯାଇ ଧୁଆ ଧୋଇକି ଆଉଥରେ ଆସି ଠାକୁର ବସିବା ପାଇଁ, ଠାକୁରଙ୍କୁ ଗାଧୋଇବା ପାଇଁ ପଞ୍ଚାମୃତ କରିଦେଲି। ହଳଦୀ ଆଉ ଅଳା ତ ବାଟିକି ରଖିଦେଇଛି। ଭାତ, ଘାଣ୍ଟ ତରକାରୀ, ଆମ୍ବିଳ ସାକରା ହେଇଛି ଏଇଟା, କଖାରୁ, ପାଣି କଖାରୁରେ ହେଲା। ଶାଗ, ହେଲା ଡାଲି, ମୁଗ ଡାଲି।
ଟୋଟାଲ ଛଅଟା ଆଇଟମ୍ କି?
ଏଇଟା କ୍ଷୀରି।
କ୍ଷୀରି ମିଶେଇ ଛଅଟା ନା?
ଛଅଟା।
ହେଲା, ଭାତ ହେଲା।
ଭଜା ଟିକେ ଝିଅ କରିବାକୁ କହୁଛି, କଦଳୀ ଟିକେ। ଭଜା ଟିକେ କରିଦେଲି, କଦଳୀ ଭଜା। ଚାଲ, ହେଇଗଲା, ସବୁ ରେଡ଼ି ହେଇଗଲା ସାଙ୍ଗମାନେ। ଏଥର ଯିବା ପୂଜା କରିବା। ଆଉ ତ ସାଙ୍ଗମାନେ, ସବୁ ପୂଜାପୂଜି ମୋର ସରିଲା। ଆଉ ଏବେ ସବୁ ପୂଜା ସରିଗଲା। ପୁରାଣ ମଧ୍ୟ ଟିକେ ପଢ଼ିଛି ବସି ପୁରାଣ। ମୁଁ ପାଲଟି ପକେଇଲି ଧଳା ଲୁଗାଟାକୁ। ହଁ, କ'ଣ ନାଇଁ, ଏବେ ନାଇଁ, ମାମା ଜେଜେ କରିବ ପଢ଼ିବା, ତାପରେ ଖାଇଲେ କହିବେ କ'ଣ ହେଇଛି। ଆଉ କ'ଣ ହେଇଛି ଖାଇବାର ଟିକେ କହିଦିଅ।
ଦେଖନ୍ତୁ, କ୍ଷୀରିଟା ଖାଇସାରିଲି, ବେଷ୍ଟ ହେଇଥିଲା, ସରେଇ ଦେଲେଣି। ଆଉ ଡାଲି, ଭାତ, ଏଇଟା ସାକରା ଆମର ଆଜି ହେଇଛି, ମସ୍ତ ଅଛି। ଆଉ ଏଇଟା ଶାଗ ତ ବେଷ୍ଟ, ଯାଇ ପକେଇ ହେଇଛି ଗୁରୁବାର ବୋଲେ ଶାଗ ବେଷ୍ଟ। ଆଉ ଘାଣ୍ଟ ଝୁଡ଼ୁଙ୍ଗ ମଞ୍ଜି ପଡ଼ିକିରି।
ଲୁଣ ଫୁଣ କ'ଣ ହେଇଛି?
ସବୁ ଠିକ୍ ଅଛି।